କର୍ଲାମୁଣ୍ଡା ବ୍ଲକରେ ରଥଯାତ୍ରା ପ୍ରସ୍ତୁତି ବୈଠକ କରିଛନ୍ତି ତହସିଲଦାର ବାସନ୍ତୀ ସେଠୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡା ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କର୍ଲାମୁଣ୍ଡାର ବିଭିନ୍ନ ପଞ୍ଚାୟତରେ ରଥଯାତ୍ରାର କମିଟି 2 ଜଣ ଲେଖାଏଁ କର୍ମକର୍ତ୍ତାଙ୍କ ଉପସ୍ଥିତି ରହିବା ସହ କରୋନା କଟକଣାକୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର କଳାହାଣ୍ଡି ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଆହ୍ୱାନ କ୍ରମେ ଏକ ବୈଠକ ପରିଚାଳନା କରିଥିଲା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ ଉପସ୍ଥିତ ରହି ଓଡ଼ିଶାର ଆରାଧ୍ୟ ମହାପ୍ରଭୁ କାଳିଆ ଠାକୁରଙ୍କ ମହିମା ଉପରେ ବର୍ଣ୍ଣନା କରି ପରିଶେଷରେ ସୁପ୍ରିମକୋର୍ଟ ଓ ରାଜ୍ୟ ସରକାର ରଥଟଣାକୁ ନେଇ କରୋନା କଟକଣା ନିୟମ ଅନୁସାରେ ଗ୍ରାମାଞ୍ଚଳରେ ରଥଯାତ୍ରା ହୋଇପାରିବ ନାହିଁ ବୋଲି ବୁଝାଇଥିଲେ। କେବଳ ପୁରୀ ରଥଯାତ୍ରା ହୋଇପାରିବ ଓ ଗ୍ରାମାଞ୍ଚଳ ନୀତିକାନ୍ତି ପୂଜା ସେବକ ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧି ନିୟମ ମାନି ଚଳିବା ପାଇଁ ପରାମର୍ଶ ଦେଇଛନ୍ତି ଶ୍ରୀମତୀ ବାସନ୍ତୀ ସେଠୀ। ଏଥିରେ ଉପସ୍ଥିତ ଥିଲେ ରିଷିଡା ଗ୍ରାମର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ମାଝୀ। ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ସରକାର ଓ ସୁପ୍ରିମକୋର୍ଟ ଜାରି କରିଥିବା କଟକଣାକୁ ନେଇ ସମସ୍ତେ ନିୟମ ମାନି ଚାଲିବା ପାଇଁ ଅନୁରୋଧ କରିଛନ୍ତି। ପରିଶେଷରେ ଗ୍ରାମ୍ୟ ଉନ୍ନୟନ ସଭାପତି ତଥା ସମାଜସେବୀ ପ୍ରେମାନନ୍ଦ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ଆମ ପ୍ରତିନିଧି କୁଳମଣି ସାହୁଙ୍କ ରିପୋର୍ଟ, ଦି ଉତ୍କଳ .in।